ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ IMD ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ, ଆଜିଠାରୁ ହିଁ ଆମ ଓଡ଼ିଶାରେ ଆପଣମାନେ ଦେଖିବା ପାଇଁ ପାଉଥିବେ, ଅଧିକାଂଶ ଜିଲ୍ଲାମାନଙ୍କରେ ପାଗ ମେଘୁଆ ରହିବା ସହିତ କିଛି କିଛି ଜିଲ୍ଲାମାନଙ୍କରେ ଝିପିଝିପି ବର୍ଷା ଆରମ୍ଭ ହୋଇଛି। କିଛି କିଛି ଜିଲ୍ଲାମାନଙ୍କରେ ଆଜି ମଧ୍ୟରାତ୍ରି ପାଖରୁ ବର୍ଷାର ପରିମାଣ ଧୀରେ ଧୀରେ ବୃଦ୍ଧି ପାଇବ। ଆସନ୍ତା 12 ଘଣ୍ଟା ପାଇଁ ପାଖାପାଖି 10ଟି ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ବା ହଳଦିଆ ସତର୍କ ସୂଚନା ଜାରି କରାଯିବା ସହିତ ଆସନ୍ତା 24ରୁ 36 ଘଣ୍ଟା ମଧ୍ୟରେ ପାଖାପାଖି 14ରୁ 15ଟି ଜିଲ୍ଲାମାନଙ୍କୁ ସତର୍କ ସୂଚନା ଜାରି କରାଯାଇଛି, ଯେଉଁଠିକି ଲଗାଣ ବର୍ଷା, ତା ସହିତ କିଛି କିଛି ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା ହେବା ସହିତ କୁଆପଥର ମାଡ଼ ମଧ୍ୟ ଯଥେଷ୍ଟ ଅଧିକ ପରିମାଣରେ ହେବାର ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ତା ସହିତ କିଛି କିଛି ଜିଲ୍ଲାମାନଙ୍କରେ ବିଜୁଳି ବଜ୍ରପାତ ସହିତ ଭଲ ବର୍ଷା ହେବାର ମଧ୍ୟ ସମ୍ଭାବନା ଯଥେଷ୍ଟ ଅଧିକ ଅଛି। ତ ପ୍ରକୃତରେ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ଆଜି ମଧ୍ୟରାତ୍ରି ପାଖରୁ ଆରମ୍ଭ ହେବାର ସମ୍ଭାବନା ଅଛି, କେଉଁ କେଉଁ ଜିଲ୍ଲାମାନଙ୍କରେ ଲଗାଣ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ବଜ୍ରପାତ, ଆଉ କେଉଁ ଜିଲ୍ଲାମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷା ସହିତ କୁଆପଥର ମାଡ଼ ମଧ୍ୟ ହୋଇପାରେ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଅଲ୍ କରନ୍ତୁ। ଆସୁଥିବା ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଜନିତ ବର୍ଷା ପାଖରୁ ନେଇକି ଲଘୁଚାପ, ବନ୍ୟା, ବାତ୍ୟା ରିଲେଟେଡ୍ ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡେଟ୍ ସବୁବେଳେ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା କ'ଣ? ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ IMD ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ, ଆପଣମାନେ ମଧ୍ୟ ଯେମିତି ଦେଖିବା ପାଇଁ ପାଉଥିବେ କି ଆଜି ସକାଳ ପାଖରୁ ଆମ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ ପାଗ ଆଂଶିକ ମେଘୁଆ କରିଛି, କିଛି କିଛି ଜିଲ୍ଲାମାନଙ୍କରେ ପାଗ ସମ୍ପୂର୍ଣ୍ଣ ମେଘୁଆ କରିଛି। କିଛି କିଛି ଜିଲ୍ଲାମାନଙ୍କରେ ସକାଳ ବେଳା ଘନ କୁହୁଡ଼ି, ଅତି ଘନ କୁହୁଡ଼ି ପଡ଼ିଥିଲା, ଆଉ କିଛି ଜିଲ୍ଲାମାନଙ୍କରେ ଗତକାଲି ରାତି ପାଖରୁ ହିଁ ବିଜୁଳି ସହିତ ପାଗ ମେଘୁଆ କରିଛି, ଝିପିଝିପି ବୁନ୍ଦା ବୁନ୍ଦେ ବର୍ଷା ହେଉଛି। ବର୍ଷାର ଇଣ୍ଟେନ୍ସିଟି ଆଜି ମଧ୍ୟରାତ୍ରି ପାଖରୁ ବୃଦ୍ଧି ପାଇବ ବୋଲି ଯାହା କିଛି ଅନୁମାନ କରାଯାଉଛି। ତା ସହିତ ଯେହେତୁ ପଶ୍ଚିମା ଝଡ଼ ଆମ ଓଡ଼ିଶା ମଧ୍ୟକୁ ଏଣ୍ଟ୍ରି କରୁଛି ଆଉ ଉଷ୍ମ ଜଳୀୟ ବାଷ୍ପ ଆମ ବଙ୍ଗୋପସାଗରରୁ ଓଡ଼ିଶା ମଧ୍ୟକୁ ପ୍ରବେଶ କରୁଛି, ଏହାର ମିଶ୍ରଣରେ ଯେଉଁ କନଫ୍ଲକ୍ସ ଜୋନ୍ ଫର୍ମେସନ୍ ହେବ, ଏହାର ପ୍ରଭାବରେ ଆମ ଓଡ଼ିଶାରେ ଲଗାଣ ବର୍ଷା 4 ଦିନ ଭଳିଆ ଲାଗିକି ରହିବ। ତା ସହିତ ମଝିରେ ମଝିରେ, ମାନେ ଆସନ୍ତାକାଲି ଆଉ ତା ପରଦିନ, ଏଇ 2 ଦିନ ଯେଉଁ ପ୍ରବଳ ବର୍ଷାର ସମ୍ଭାବନା ଅଛି ଆଉ ବର୍ଷା ସ୍ପ୍ରେଡ଼୍ ହେବ, ତାମାନେ ବର୍ଷାର ବିସ୍ତୃତି ଘଟିବ ଅଧିକାଂଶ ଜିଲ୍ଲାମାନଙ୍କୁ। ସେତେବେଳେ କିଛି କିଛି ଜିଲ୍ଲାମାନଙ୍କରେ ଲାଇଟ୍ ଓ ମୋଡରେଟ୍ ରେନ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ, ଆଉ କିଛି ଜିଲ୍ଲାମାନଙ୍କରେ ଗୋଟିଏ ଦୁଇଟି ସ୍ଥାନରେ ହେଭି ରେନଫଲ୍ ବା ପ୍ରବଳ ବର୍ଷାର ମଧ୍ୟ ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ତା ସହିତ ଲାଇଟନିଂ ଷ୍ଟ୍ରାଇକ୍ ବା ବିଜୁଳି ଘଡ଼ଘଡ଼ି ବଜ୍ରପାତ ହେବ ଆଉ ହେଲ୍ ଷ୍ଟର୍ମ ବା କୁଆପଥର ମାଡ଼ ହେବାର ମଧ୍ୟ ସମ୍ଭାବନା ଅଛି, ଯେଉଁଥିପାଇଁ କି ବହୁ ମାତ୍ରାରେ ଫସଲ ହାନି ହୋଇପାରେ। ଅମଳ ହେଇଥିବା ଧାନ ଫସଲ ହେଉ କିମ୍ବା ରବି ଫସଲ ହେଉ କିମ୍ବା ଶୀତଦିନିଆ ପନିପରିବା ହେଉ, ବହୁ ମାତ୍ରାରେ ନଷ୍ଟ ହେବାର ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ଭାବନ୍ତୁନି କି ବର୍ତ୍ତମାନ ସୁଦ୍ଧା ବର୍ଷା କିଛି ଜିଲ୍ଲାମାନଙ୍କରେ ହେଇନାହିଁ ମାନେ ଆଗକୁ ବର୍ଷା ହେବନି। ଆଉ ଏଇଆ ମଧ୍ୟ ଭାବନ୍ତୁ ନାହିଁ କି 3 ତାରିଖରେ କୁହାଯାଇଥିଲା ଭଲ ବର୍ଷା ହେବ, କିଛି କିଛି ଜିଲ୍ଲାମାନଙ୍କରେ ବର୍ଷା ନ କରିକି ଖରା, ହାଲକା ଖରା ପାଗ କରିଛି, ତାମାନେ ଭାବନ୍ତୁନି କି ବର୍ଷା ଆଉ ହେବ ନାହିଁ। ଯଦି ଏମିତି ଭାବନ୍ତି, ତାହେଲେ ବହୁ ମାତ୍ରାରେ ଫସଲ ହାନି ହେଇଯିବ, କାରଣ ଆଗାମୀ 3 ଦିନ ଭଳିଆ ଭଲ ବର୍ଷା ପଡ଼ିବ, ତା ସହିତ କୁଆପଥର ମାଡ଼ ମଧ୍ୟ ପଡ଼ିବ। ଆଉ ଏଥର କୁଆପଥର ମାଡ଼ ଗୋଟିଏ ଦୁଇଟି ଜିଲ୍ଲାରେ, ଗୋଟିଏ ଦୁଇଟି ସ୍ଥାନରେ ନୁହେଁ, ପାଖାପାଖି 10ରୁ 12ଟି ଜିଲ୍ଲାମାନଙ୍କରେ ପ୍ରବଳ ମାତ୍ରାରେ କୁଆପଥର ମାଡ଼ ହେବାର ମଧ୍ୟ ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ସେଥିପାଇଁ ନିହାତି ଆଲର୍ଟ ରୁହନ୍ତୁ। ଅମଳ ହେଇଥିବା ଫସଲକୁ ସୁରକ୍ଷିତ ସ୍ଥାନରେ ରଖନ୍ତୁ, ତା ସହିତ ତାକୁ ଘୋଡ଼େଇକି ମଧ୍ୟ ରଖନ୍ତୁ, ଯାହାଦ୍ୱାରା ବର୍ଷା ଆଉ କୁଆପଥରରୁ ଆମେ ଅମଳ ହେଇଥିବା ଫସଲକୁ ସୁରକ୍ଷା ଦେଇପାରିବା। ତା ସହିତ କିଛି କିଛି ଜିଲ୍ଲାମାନଙ୍କରେ ଆଜି ଘନ କୁହୁଡ଼ି ପଡ଼ିଥିଲା, ଆଗକୁ ଘନ କୁହୁଡ଼ି ଆଉ ପଡ଼ିବ ନାହିଁ, ସ୍ପେଶାଲି 7ରୁ 8 ଦିନ ପର୍ଯ୍ୟନ୍ତ। କିନ୍ତୁ ବର୍ଷା ଆଜି ରାତି ପାଖରେ ଯେଉଁ କିଛି କିଛି ଜିଲ୍ଲାମାନଙ୍କରେ ସ୍ପ୍ରେଡ଼୍ କରିବ, ସେସବୁ ଜିଲ୍ଲା ଗୁଡ଼ିକରେ ରହୁଥିଲେ ନିହାତି ଜାଣିକି ରଖନ୍ତୁ। ସେସବୁ ଜିଲ୍ଲା ଗୁଡ଼ିକ ହେଲା ବରଗଡ଼, ସୁନ୍ଦରଗଡ଼, ଦେବଗଡ଼, ଝାରସୁଗୁଡ଼ା, ତା ସହିତ ଆପଣଙ୍କର ନୂଆପଡ଼ା, ଆଉ ଏପଟେ ଆପଣଙ୍କର କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ଏସବୁ ଜିଲ୍ଲାମାନଙ୍କରେ ବର୍ଷା ପଡ଼ିବାର ସମ୍ଭାବନା ଯଥେଷ୍ଟ ଅଧିକ ଅଛି। ପରେ ପରେ ବର୍ଷାର ଇଣ୍ଟେନ୍ସିଟି ବୃଦ୍ଧି ପାଇବ, ତାମାନେ ବର୍ଷାର ପରିମାଣ ବୃଦ୍ଧି ପାଇବ। ଲାଇଟ୍ ଟୁ ମୋଡରେଟ୍ ରେନ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ପଡ଼ିବ। ତା ସହିତ କିଛି କିଛି ଜିଲ୍ଲାମାନଙ୍କରେ ହେଭି ରେନଫଲ୍ ଗୋଟିଏ ଦୁଇଟି ସ୍ଥାନରେ ବା ପ୍ରବଳ ବର୍ଷା ଗୋଟିଏ ଦୁଇଟି ସ୍ଥାନରେ ହେଇପାରେ, ଆଉ କୁଆପଥର ମାଡ଼ ମଧ୍ୟ ହେଇପାରେ ବିଭିନ୍ନ ଜିଲ୍ଲାମାନଙ୍କରେ। କିନ୍ତୁ ଜାଣିକି ରଖନ୍ତୁ, 4 ତାରିଖ, 5 ତାରିଖରେ ବର୍ଷାର ପରିମାଣ ସବୁଠାରୁ ଅଧିକ ପଡ଼ିବ। ଉତ୍ତର ଓଡ଼ିଶା, ଉତ୍ତର ଉପକୂଳ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା, ଦକ୍ଷିଣ ଏବଂ ପଶ୍ଚିମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ବୃଦ୍ଧି ପାଇବ। ତ ପ୍ରକୃତରେ ଆଗକୁ ଏଇ ଯେଉଁ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ପ୍ରଭାବରେ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ଢାଳିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷା ସହିତ କୁଆପଥର ମାଡ଼ ହେବାର ସମ୍ଭାବନା ଆହୁରି ଅଧିକ ରହିବ, କେତେ ଦିନ ପର୍ଯ୍ୟନ୍ତ କେଉଁ ଜିଲ୍ଲାମାନଙ୍କରେ ବର୍ଷା ଲାଗିକି ରହିବ, ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ, ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ୍ ସହିତ ଜଡ଼ିତ ହେଇକି ରୁହନ୍ତୁ। ଆପଣମାନଙ୍କ ଏରିଆ ମାନଙ୍କରେ ବର୍ତ୍ତମାନ ପାଗ କେମିତି ଅଛି, ନିହାତି ଗୋଟେ କମେଣ୍ଟରେ ଲେଖିବା ସହିତ ଭିଡ଼ିଓଟିକୁ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ସମସ୍ତଙ୍କୁ ଆସୁଥିବା ଏ ପଶ୍ଚିମା ଝଡ଼, ବର୍ଷା ଆଉ କୁଆପଥର ମାଡ଼ ପାଇଁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।